ତ welcome back to my YouTube channel. ତ ଆଜି ଆମେ ଦେଖିବା SSC CGLର ପରସେଣ୍ଟେଜର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆମେ ଡେ 3ରେ ଆଜି ପ୍ରାକ୍ଟିସ୍ କରିବା। ପରସେଣ୍ଟେଜର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ତ ଆଜି ଆମେ କରିବା 34 ନମ୍ବର କୋଶ୍ଚିନ୍ରୁ କରିବା। 34 ନମ୍ବର କୋଶ୍ଚିନ୍ ଆମକୁ କ'ଣ କହିଛି ଦେଖ। The sum of two number is 6 680। ଆମ ଦୁଇଟା ସଂଖ୍ୟା ଅଛି, ତାଙ୍କର ସମଟା କେତେ? 680। If bigger number is increase by 15% and the smaller number is increase by 15%। ଆଚ୍ଛା, ଫାର୍ଷ୍ଟଟା bigger number is decrease by 15% and the smaller number is increase by 15%, then the resultant number are equal. Find the smaller number. ତ ଆମକୁ ଦୁଇଟା ସଂଖ୍ୟା କହିଛି। ସପୋଜ୍ ଦୁଇଟା ସଂଖ୍ୟା, ମୁଁ ଗୋଟେ ଏକ୍ସ ନିଏ, ଆଉ ଗୋଟେ ସଂଖ୍ୟା ମୁଁ ୱାଇ ନିଏ। ଏକ୍ସ ଏବଂ ୱାଇ ଦୁଇଟା ସଂଖ୍ୟା ମୁଁ ନେଇଗଲି। କ'ଣ କହିଲା ସେ ନା ଦୁଇଟି ସଂଖ୍ୟାର ସମଷ୍ଟି କେତେ କହିଛି ଆମକୁ? 680 କହିଛି। କ'ଣ ପୁରା ବେସିକ୍ରେ କରିବା। କହିଲା ଫାର୍ଷ୍ଟ ସଂଖ୍ୟା କ'ଣ କଲା? If the bigger number is decrease by 15%, ମାନେ ଏକ୍ସ ଥିଲା, ଇଏ ମନେକର ବିଗର ନମ୍ବରଟା ସପୋଜ୍ କିଏ ପିଲା ତୁମର ଏକ୍ସ, ଆଉ ସ୍ମଲର ନମ୍ବରଟା ମୁଁ ନେଇଗଲି ୱାଇ। ବିଗର ନମ୍ବରଟା ମୁଁ ଏକ୍ସ ନେଇଗଲି, ସ୍ମଲର ନମ୍ବରଟା ମୁଁ କ'ଣ ନେଇଗଲି ନା ୱାଇ। ତାହେଲେ ଏକ୍ସ ମାଇନସ୍ ଏକ୍ସର ଇଏ କେତେ ହେଲା? 15% ଡିକ୍ରିଜ୍ କଲା, ବୁଝିହେଲା? ମାନେ ଏଇ ଏକ୍ସର 15% ଡିକ୍ରିଜ୍ ହେଲା। ତାମାନେ ଏକ୍ସରୁ ଏକ୍ସର 15% ଡିକ୍ରିଜ୍ ହେଲା ପରେ ଯାହା ରହିଲା ସିଏ ହେଲା ରେଷ୍ଟ ଆମାଉଣ୍ଟଟା, ବୁଝିହେଲା ନା ବୁଝାନି? ଏବଂ କହିଲା and the smaller number is increase by 15%। ତ ସେ ସେମିତି ହେବ କ'ଣ? ୱାଇ ପ୍ଲସ୍ ୱାଇର 15 ବାଇ 100, ଇଏ ହେଲା 15%। କହିଲା ଏଇ ଦୁଇଟା ଯାକ କ'ଣ କହିଲା ନା ଦୁଇଟା ଯାକ ଇକ୍ୱାଲ୍। ତ ରେଜଲ୍ଟାଣ୍ଟ ଦୁଇଟା ଯାକ ଆସିଲା, ଦୁଇଟା ଯାକ କ'ଣ କହିଲା ଆମର ଇକ୍ୱାଲ୍। ତାହେଲେ ଆକୁ ଯଦି ସିମ୍ପ୍ଲିଫାଇ କରିଦେବା, x minus 15 x by 100 equal to y plus 15 y by 100। ତ ଇଏ 100 ଏକ୍ସ, ଇଏ କ'ଣ ଆସିବ? 100 ଏକ୍ସ ମାଇନସ୍ କେତେ ଆସିବ? 15 ଏକ୍ସ, ହଁ ନା ନାହିଁ? ତ 85 ଏକ୍ସ ଆସିବ, ହଁ ନା ନାହିଁ? 85 x by 100 equal to ଆସିବ 115। ଇଏ 100, 100 ୱାଇ, ଇଏ 15 ୱାଇ, କେତେ ଆସିବ? 115 y by 100। ତ ଇଏ କଟିଗଲା 100 100। ତ 85 x equal to 115 y। ତ x by y equal to କେତେ ଆସିବ? 115 by 85। ତ କେତେଟା ହେଉଛି? 5 ଦୁଗୁଣେ 10, 3 5 35, 5 କେ 5 5 35, 17। ବୁଝିହେଲା? 5 4 3 5 7 35, 5 ଦୁଗୁଣେ 10 ପିଲେ ଆସିବ କେତେ? 5 10, 1 5 3 15। ଇଏ ଏକ୍ସ ଭ୍ୟାଲୁ କେତେ ଆସିଗଲା? 23 ୟୁନିଟ୍। ୱାଇ ଭ୍ୟାଲୁ କେତେ ଆସିଗଲା ଆମର? 17 ୟୁନିଟ୍ ଆସିଗଲା। ତ ଏଇଟା ଆମକୁ କ'ଣ କହିଛି ନା ଦୁଇଟା ଯାକର ସମ୍ କେତେ କହିଛି? 680। ତାମାନେ ଏଇ ଯେଉଁ 680, ଇଏ କେତେ ୟୁନିଟ୍ର ଭ୍ୟାଲୁ ନା ସାତ କେତେ ଆମର ୟୁନିଟ୍ର ଭ୍ୟାଲୁ? 7 3 10, 0 ହେଲା କି 2 3 4, 40 ୟୁନିଟ୍ର ଭ୍ୟାଲୁ। ବୁଝିଲା ନା ବୁଝାନି? ତ କହିଛି ଆମକୁ ଫାଇଣ୍ଡ ସ୍ମଲର। ତ ସ୍ମଲର ନମ୍ବରଟା କେତେ ୟୁନିଟ୍ର ମୁଁ ଦେଇଛି? ଆମେ 17 ୟୁନିଟ୍ ନେଇଛେ। ତ 17 ୟୁନିଟ୍ର ଭ୍ୟାଲୁ ଆମେ ନିରୂପଣ କରିବା। ତ ଇଏ 0 0 କଟିଲା, 4 କେ 4, 6 4 2, 4 7 28, 17 ସ୍କୋୟାର। ତ 17 ସ୍କୋୟାର କେତେ? 289 is the correct answer, ଯେଉଁଟା ଆମର ଦେଇଛି ଅପସନ୍ ନମ୍ବର ସି। ବୁଝିହେଲା ନା ବୁଝିହେଲାନି କ୍ୱେଶ୍ଚିନ୍? ତାପରେ ନେକ୍ସଟ ଆମର ଗୋଟେ ଅଛି 35 ନମ୍ବର କ୍ୱେଶ୍ଚିନ୍ ଆମର ଅଛି। 35 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ଦେଖ। Shiva's monthly salary is 75,000। ଆଚ୍ଛା, ଶିବାର ମନ୍ଥଲି, ଆମେ ଓଡ଼ିଆରେ ୟାକୁ ବୁଝିବା ହେଲା। ଶିବାର ମନ୍ଥଲି ସାଲାରୀ ଆମର କେତେ ଅଛି ନା 75,000 ଅଛି, ହେଲା। ତାର ମନ୍ଥଲି ସାଲାରୀ MS ମୁଁ ନେଲି। ମନ୍ଥଲି ସାଲାରୀ କେତେ ଅଛି ଆମର? 75,000 ଅଛି। ମନ୍ଥଲି ସାଲାରୀ କେତେ ଆମର ଅଛି? 75,000 ଅଛି, ବୁଝିହେଲା? ଏବଂ କ'ଣ କହିଲା? He spend 12,000 on household item. Household ଆଇଟମ୍ରେ କେତେ ଆମର କହିଲା? 12,000। କେତେ ଆମକୁ କହିଲା? 12,000 ଟଙ୍କା ଇନଭେଷ୍ଟ କରେ। ଆଣ୍ଡ 14,000 LIC। ଏଲ୍ଆଇସିରେ କେତେ? 14,000, 14,000 LIC and mutual fund, ଏଇଟା ମନେ ରଖିଥାଅ। କେତେ? 14,000 କଲା। 15,000 ଚିଲଡ୍ରେନ୍ ଏଜୁକେସନ୍। ଚିଲଡ୍ରେନ୍ ଏଜୁକେସନ୍ ସେ ଦେଲା କେତେ ନା 15,000 ଆମର କ'ଣ କଲା? ଇନଭେଷ୍ଟ କଲା, ହଁ। ଏବଂ 10,000 ମିସଲେନିୟସ୍। ମିସଲେନିୟସ୍ କେତେ ନେଲା ନା 10,000 ଟଙ୍କା। ମିସଲେନିୟସ୍ ଏକ୍ସପେନ୍ସ 10,000 ଟଙ୍କା। ଆଚ୍ଛା, ମନ୍ଥଲି ସାଲେରୀ ଏତିକି ଆସିଲା, ହାଉସ୍ ହୋଲ୍ଡ ଏତିକି, ଇଏ ଏତିକି, ଆଉ ଚିଲଡ୍ରେନ୍ ଏଜୁକେସନ୍ ଏତିକି, ମିସଲେନିୟସ୍ ଏତିକି। ଦି ପରସେଣ୍ଟେଜ୍ ଅଫ୍, ଆଚ୍ଛା, ଆଉ କ'ଣ କହିଲା? ଆଚ୍ଛା, ହି ସେଭିଂ is race 21,000। 21,000 ପୁଣି କ'ଣ କଲା ସେ? ସେଭିଂ କଲା। ଏସବୁ ମାନେ ଆମକୁ କନଫ୍ୟୁଜ୍ କରିବା ପାଇଁ କ୍ୱେଶ୍ଚିନ୍ କରୁଛି। ତ ଇଏ ସବୁ ମିଶେଇଲେ ଆମର କେତେ ଆସୁଛି? 12 ତ ଟୋଟାଲଟାକୁ ମିଶେଇ ଦେଲା ପରେ କେତେ ହେଉଛି ଆମର କିଏ? 10 10 20, 4 2 6, 26,000। 26 10 36, 4 40, 1 41, 10 51,000। 51, ଇଏ କେତେ ଆସିବ? 21, 1 1 2, 5 କେତେ? 72,000। 72,000 ଆମର କ'ଣ ହେଇଗଲା? ଟୋଟାଲ୍ ସେଭିଂ ପ୍ଲସ୍ ତାର ଯେତେ ସବୁ ଏକ୍ସପେଣ୍ଡିଚର୍, ସେ ସବୁ କ'ଣ ଆମର ହେଇଗଲା? 72,000। ଆଉ ଟୋଟାଲ୍ ଯଦି 75,000, ଆଉ ରହିଲା କେତେ? 3,000 ରହିଲା।
ଆଉ 3000 ରହିଲା ନା ରହିଲାନି? ତ ସେଇ 3000ଟା ସେ କ'ଣ କହିଲା ନା ସେ 3000ଟା per month and donate rest, 3000 ଟଙ୍କାଟା ଡୋନେଟ୍ କରେ କାହାକୁ? ଯେକୌଣସି ଆମର ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି ବା ଯେକୌଣସି ସେ ଯାହାକୁ ବି ହେଲେ ଦାନ କରିଦିଏ। କେତେ? 3000 ଟଙ୍କା। ତ ପରସେଣ୍ଟ ଅଫ୍, ଆଚ୍ଛା, ତ କେତେ ପରସେଣ୍ଟ ଦାନ କରୁଛି? ତ 3000 ଟଙ୍କା। ଟୋଟାଲ୍ ସାଲେରୀ କେତେ ଆମର ପିଲା ଦେଇଛି? 15 କେତେ? 75,000। ଟୋଟାଲ୍ ସାଲେରୀ ଆମକୁ କେତେ ଦେଇଛି? 75,000। ଯଦି ଇଣ୍ଟୁ ଆମେ 100 କରିଦେବା, ତାହେଲେ ଆମର ହେଇଯିବ କ'ଣ? ସେ ଟୋଟାଲ୍ କେତେ ପରସେଣ୍ଟ ଦାନ କଲା ଆମର ବାହାରିଯିବ। ତ ଇଏ 000, ଇଏ 000 କ୍ୟାନସେଲ୍। ତିନି ଦୁଗୁଣେ ଛଅ, ତିନି ପଞ୍ଚା 15, 25 ଚଉ କେତେ ହେଲା? 4%। ସେ କ'ଣ କଲା ନା ତା ଟୋଟାଲ୍ ସାଲେରୀର 4% ଡୋନେଟ୍ କଲା, ଯେଉଁଟା ଆମର ହେଉଛି ଅପସନ୍ ନମ୍ବର ଡି। ବୁଝିହେଲା କ୍ୱେଶ୍ଚିନ୍ କ'ଣ କହିଲା? ବୁଝିହେଲା? ତାପରେ ସେ ଆମର ଦେଇଛି ଗୋଟେ 36 ନମ୍ବର ଦେଇଛି, SSC CGLର ମେନ୍ସର କ୍ୱେଶ୍ଚିନ୍ ଆମକୁ ଦେଇଛି। SSC CGL tear 2ର question, ଯେଉଁଟାକି 2/3/2023ରେ କ୍ୱେଶ୍ଚିନ୍ ଆସିଲା। କ'ଣ ସେ କ୍ୱେଶ୍ଚିନ୍ ଅଛି ଦେଖିବା। Two number respectively 10% and 25% more than the third number, the ratio of two number ହେଲା। ଟୁ ନମ୍ବର ରେସ୍ପେକ୍ଟିଭଲି। ଆଚ୍ଛା, ଆମର ଫାଷ୍ଟ ମୁଁ ବୁଝେଇକି ସବୁ କରୁଛି। ଇଏ ସେକେଣ୍ଡ ନମ୍ବର ନେଲି, ଆଉ ଗୋଟେ ଥାର୍ଡ଼ ନମ୍ବର ମୁଁ ନେଲି, ବୁଝିହେଲା? ଗୋଟେ ଫାଷ୍ଟ ନମ୍ବର ନେଲି, ଆଉ ଗୋଟେ ସେକେଣ୍ଡ ନମ୍ବର ନେଲି ମୁଁ, ଆଉ ଗୋଟେ ଥାର୍ଡ଼ ନମ୍ବର ନେଲି। ଆମକୁ 36 ନମ୍ବର କ୍ୱେଶ୍ଚିନ୍ ଦେଇଛି। ଆମେ କ'ଣ କରିବା ନା two number respectively 10% and 25% more than the third. ଥାର୍ଡ଼ଟା suppose ମୁଁ ନେଲି 100 ୟୁନିଟ୍ ନେଲି। ତାହେଲେ କ'ଣ କହିଲା? ଦୁଇଟା ନମ୍ବର, ଗୋଟେ 10% ଅଧିକା ଆଉ ଗୋଟେ 25% ଅଧିକା। ତ ଇଏ ଯଦି 100, 100ର 10%, ସପୋଜ୍ ସେକେଣ୍ଡ ନମ୍ବରଟା 10% ଅଧିକା, ତ 100ର 10% କେତେ ନା 100ର 10% ତୁମେ ଯଦି ବାହାର କଲେ ବାହାର କରିବ, ନହେଲେ 100ର 10% ଆମେ 10% ତୁମେ ଯଦି ବେସିକ୍ରେ ଦେଖିବ, 100ର 10 ବାଇ 100 ତୁମେ କରିକିନି କଲେ ଏଇଟା କେତେ ହେଉଛି? 10 ୟୁନିଟ୍ ହେଉଛି। ତୁମେ ଯଦି ୟାକୁ କଲେ କରିବ, ନହେଲେ ଯଦି ଆମର 100ର 10% କହିବ, ଗୋଟେ ଶୂନ ଆମେ କାଟିଦେବା, ଯାହା ହେଲା ସେ ହେଲା 100ର 10%। ସପୋଜ୍ 1000 କଥା କହିବ, 1000 10% କେତେ? ଗୋଟେ ଶୂନ କାଟିଦିଅ, ସେ ହେଲା 1000 କ'ଣ 10%। ସପୋଜ୍ 500, 500 10% କେତେ? ଗୋଟେ ଶୂନ କାଟିଦେଲେ ସେ ହେଲା 500 10%। ଏଇଟା ହେଲା ଟ୍ରିକ୍। ତାହେଲେ ଏଇଟା ଆମକୁ କ'ଣ କହିଲା ନା 100ର 10%, 100ର 10% ଭ୍ୟାଲୁ କେତେ ଆମର ଆସିବ? 10। ତ ଗୋଟିଏ 10% ଅଧିକା, ମାନେ 100ରୁ 10 ଅଧିକା, ତାମାନେ କେତେ ହେଲା? 110। ଆଉ ଗୋଟେ କହିଲା 25% ମୋର୍ ଦେନ୍। 25% ମାନେ ଏଇଟା କେତେ ଆସିବ? 125 ୟୁନିଟ୍ ଆସିବ। 100ର 25%ଟା କେତେ? 25 ୟୁନିଟ୍। ତ 125 ଇଏ ଅଧିକା ବା 25% ଅଧିକା ବା, ତ ଏଇଟା କେତେ ଆସିବ? 125 ହିଁ ଆସିବ। ତ ratio of the two number, ତ 125 ଆଉ ଗୋଟେ 110, ୟାଙ୍କ ରେସିଓଟା ଆମକୁ କେତେ ଦେଖିବା। ପାଞ୍ଚ ଦୁଗୁଣେ 10, ଦୁଇ ପାଞ୍ଚ 25, ପାଞ୍ଚ ଦୁଗୁଣେ 10, ଏକ ପାଞ୍ଚ ଦୁଗୁଣେ 10, କେତେ ଆସିବ? 22:25 ବା 25:20ଟା କେଉଁଟା ଅଛି ଆମର? 22:25 ଅଛି, ଯେଉଁଟା ହେଉଛି ଆମର ଅପସନ୍ ନମ୍ବର ଏ। ଇଏ ହେଲା SSC CGL tear 2ର question, ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? ସେକେଣ୍ଡ କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? 37 number question. A basket contain 350 350 eggs ଅଛି, 350ଟା ଅଣ୍ଡା ଅଛି। If 12% of the egg are rotten, then how many egg are good enough to be sold? ଦେଖ, ଇଏ ପିଲା ତୁମକୁ କହିଛି SSC CGL ମେନ୍ସର କ୍ୱେଶ୍ଚିନ୍, କେଡ଼େ ଇଜି କ୍ୱେଶ୍ଚିନ୍ ଆମକୁ ଦେଇଛି, ଆମକୁ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ଆଚ୍ଛା, ଏଇ ଯେଉଁ 350%, 350% ଆମର ଅଛି, 350ରୁ ଯଦି 12% ଅଣ୍ଡା ଆମର ଖରାପ ହେଇଗଲା, ତାହେଲେ how many eggs are good enough to be sold? ମାନେ ଆଉ କେତେ ଅଣ୍ଡା ଆମର ଅଛି ଯେଉଁଟାକି ଆମର ବିକ୍ରି କରିବା ପାଇଁ ଆମର ଇଜି ହେବ, ମାନେ ବିକ୍ରି କରିପାରିବା? ତ ଯଦି 12% ଆମର କ'ଣ ହେଇଗଲା ନା ନଷ୍ଟ ହେଇଗଲା, ତାହେଲେ ଆଉ କେତେ ପରସେଣ୍ଟ ରହିଲା ନା ଆଉ ଆମର କେତେ? 12 ଆଠ 20, ଆଉ କେତେ ରହିଲା ଆମର? କେତେ ରହିଲା? କେତେ ରହିଲା ଆମର? 88%। 88 ଦୁଇ 9 10, 88% ନା ନାହିଁ କୁହ ମୋତେ? ଯଦି ଟୋଟାଲ୍ 100% ଥିଲା, 100%ରୁ ଯଦି 12% ଏଗ୍ ଆମର କ'ଣ ହେଇଗଲା, ରୋଟେନ୍ ହେଇଗଲା, ତାହେଲେ ଆଉ ଅଛି ଆମର ରହିଲା କେତେ? କେତେ ଆମର? 88% ରହିଲା ନା? 88% ଆମର କ'ଣ ହେଉଛି ନା ଯେଉଁଟା ଭଲ ଅଣ୍ଡା ଆମର ହେଉଛି। ତ 88% ଆମର ନେଇଯିବା। ତ ୟାର 88%ର ଭ୍ୟାଲ୍ୟୁ ଯାହା ଆମର, ସେତିକି ଆମର କ'ଣ ରହିଲା? ଅଣ୍ଡା ରହିଲା ବୋଲି ଆମେ କହିପାରିବା। ପାଞ୍ଚ ଦୁଣେ 10, ପାଞ୍ଚ ସତା 35, ଦୁଇ ଇଏ 44, ସାତ ଚଉ 28, ଆଠ ରଖିଲା ଦୁଇ, ସାତ ଅଠ ଦୁଇ 30, 308, ଯେଉଁଟା ଆମର ହେଉଛି ଅପସନ୍ ନମ୍ବର ସିର କ୍ୱେଶ୍ଚିନ୍। ବୁଝିଲା ନା ବୁଝିଲାନି କ୍ୱେଶ୍ଚିନ୍? ହେଲା। ତାପରେ ଅଛି ଆମର 38 ନମ୍ବର କ୍ୱେଶ୍ଚିନ୍। ତ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆମର 38 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Radius of a sphere is decrease by 48%, ତ what does its surface area decrease? ହେଲା, ଆମକୁ କ'ଣ କହିଲା? ଆଚ୍ଛା, ରାଡ଼ିୟସ୍ ମୁଁ କ'ଣ କହିଥିଲି? ଯେତେବେଳେ ଆମକୁ ଏରିଆ କନସେପ୍ଟ ଆସିବ, ଏରିଆ କନସେପ୍ଟ ଆସିଲେ ଆମେ ସକ୍ସେସିଭ୍ କେତେଥର ନେବା? ଦୁଇଥର ନେବାକୁ ପଡ଼ିବ। ଆମର ସକ୍ସେସିଭ୍ କେତେଥର ନେବାକୁ ପଡ଼ିବ ନା ଦୁଇଥର ନେବାକୁ ଆମକୁ ପଡ଼ିବ। 48%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? କେତେ ଆମର ପିଲା? କେତେ ଆମର ନା 12 ବାଇ 25, ହଁ ନା ନାହିଁ? କାଟିଲେ ଚାରି କେ ଚାରି, ଚାରି ଆଠ, 12 ବାଇ 25 ନା ନାହିଁ ମୋତେ କୁହ? ବୁଝିହେଲା? ତାମାନେ 25 ୟୁନିଟ୍ ଥିଲା, ଆମକୁ କ'ଣ କହିଲା? ଡିକ୍ରିଜ୍ କହିଲା। 25ରୁ 12 ଗଲେ କେତେ? ପାଞ୍ଚ ଦୁଇ ଗଲେ ତିନି, ଦୁଇରେ ଗଲେ 13 ୟୁନିଟ୍ ହେଇଗଲା। ପୁଣି 25 ୟୁନିଟ୍ ଥିଲା, ପୁଣି 13 ୟୁନିଟ୍ ହେଇଗଲା। ଆମେ ଦୁଇଥର ନେବାକୁ ପଡ଼ିବ। କ'ଣ ପାଇଁ ନା ଆମର ଜାଣିଛେ କ'ଣ ନା ଆମର ସର୍ଫେସ୍ ଏରିଆ ଇକ୍ୱାଲ୍ ଟୁ କ'ଣ ଆମେ ବା ଯେଉଁଟା ଆମର ଯେଉଁଟା ପରିଧି ଇକ୍ୱାଲ୍ ଟୁ ଆମର କ୍ଷେତ୍ରଫଳଟା କେତେ ହେଉଛି? ପାଇ ଆର୍ ସ୍କୋୟାର ଫର୍ମୁଲା। କ୍ଷେତ୍ରଫଳ କ'ଣ ଆମର? ପାଇ ଆର୍ ସ୍କୋୟାର। ତ ପାଇ ହେଲେ ତ ଆମର ପାଇଟାକୁ ସକ୍ସେସିଭ୍ ନେବାନି, କେଉଁଟାକୁ ଆମକୁ ନେବାକୁ ପଡ଼ିବ? ଆର୍ ସ୍କୋୟାର ରାଡ଼ିୟସଟା। ତ ସେଇଥିପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ରାଡ଼ିୟସ୍, ଇଏ ଫାଷ୍ଟ ରାଡ଼ିୟସ୍ ରାଡ଼ିୟସଟାକୁ ଦୁଇଥର ସକ୍ସେସିଭ୍ ନେବାକୁ ପଡ଼ିବ। ତ ଏଇଟା ସକ୍ସେସିଭ୍ ମୁଁ କ'ଣ କହିଥିଲି? ଯେତେବେଳେ ଏରିଆ କନସେପ୍ଟ ଆସିବ, ସେଇ ସମୟରେ ଆମେ ସକ୍ସେସିଭ୍ କେତେଥର ନେବାକୁ ପଡ଼ିବ? ୱାନ୍ସ ନେବାକୁ ପଡ଼ିବ। ଯେତେବେଳେ ଆମକୁ କହିବ ପରିଧି କହିବ, ଡାୟାମିଟର କହିବ ବା ଆମର ଯଦି କହିବ ପରିସୀମା ସପୋଜ୍ କହିବ, ତ ସେଇ ସମୟରେ ଆମେ କ'ଣ କରିବାକୁ ପଡ଼ିବ ନା ସକ୍ସେସିଭ୍ ୱାନ୍ସ ନେବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମର ଏରିଆ କନସେପ୍ଟ ଆସିବ, ସେଇ ସମୟରେ ଆମକୁ ଦୁଇଥର ସକ୍ସେସିଭ୍ ନେବାକୁ ପଡ଼ିବ। ଯେପରି ସ୍କୋୟାର ହେଉ କି ଆମର ଟ୍ରାଆଙ୍ଗଲ୍ ହେଉ କି ରେକ୍ଟାଙ୍ଗଲ୍ ହେଉ, ତାର ଯଦି ଆମର ସକ୍ସେସିଭ୍ କଥା ଦେବ, ତ ସେଇଟା ଆମକୁ କ'ଣ କରିବାକୁ ପଡ଼ିବ ନା ସେ ଦୁଇଥର ସକ୍ସେସିଭ୍ ନେବାକୁ ପଡ଼ିବ। ତାହେଲେ କେତେ ହେଇଗଲା? 625। ଇଏ କେତେ ହେଇଗଲା? କେତେ? 13 ସ୍କୋୟାର କେତେ? 169। ବୁଝିଗଲା? ତାମାନେ 625 ୟୁନିଟ୍ ଥିଲା, କେତେ ହେଇଗଲା? 169 ୟୁନିଟ୍ ହେଇଗଲା। ତ କେତେ ପରସେଣ୍ଟ ସେ ଡିକ୍ରିଜ୍ କଲା, ଆମେ ବାହାର କରିବା। ତ ଇଏ 15 9 ଗଲେ କେତେ ଆସିବ ତୁମର? 6। ଇଏ 11 6 ଗଲେ କେତେ ଆସିବ? 5। 5 ଗଲେ କେତେ? 4। 456 ବାଇ 625 ଇଣ୍ଟୁ 100। 25 ଦ୍ୱିଗୁଣେ 50, 25 25 125। ଇଏ କେତେ? 25 400। ଆଉ କିଛି କଟିବାର ଅଛି? ଆଉ କିଛି କଟିବନି। ୟାକୁ ବର୍ତ୍ତମାନ ସିମ୍ପ୍ଲିଫାଇ କରିବା। 400 400 କେତେ ଆସିବ? 24। 4 ରଖିଲା 2, 5 20 ବାଇ 2 ରଖିଲା 2, 4 16 2 18, 1824 ବାଇ 25। 25 ସତା 175, 5 2 7, 74, 25 ଦ୍ୱିଗୁଣ 50, 25 3 75, 72 ପଏଣ୍ଟ ସମଥିଙ୍ଗ, ଯେଉଁଟା ହେଉଛି ଆମର ଆନ୍ସର୍। ଦେଖିଦିଅ, 72 ପଏଣ୍ଟ ଆମର 96 ଦେଇଦେଲା ଆନ୍ସର୍, ଯେଉଁଟା ହେଉଛି ଆମର ଅପସନ୍ ନମ୍ବର ବି। ବୁଝିହେଲା? ଇଏ ଆମର ରହିଲା ଅପସନ୍ ନମ୍ବର ବି। ହେଲା ତ? ଠିକ୍ ଅଛି। ନେକ୍ସଟ ଆମେ ଦେଖିବା 39 କ୍ୱେଶ୍ଚିନ୍। 39 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖ। 49 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କ'ଣ କହିଛି 39 number question? Two candidate contested an election. One of them got 64% of the total vote and won the election by 43, 434 ଭୋଟରେ ସେ ୱିନ୍ କଲା। ତ what is the total number of votes? ତ ଠିକ୍ ଅଛି, ଯାହା ବି ଆମକୁ କ୍ୱେଶ୍ଚିନ୍ ଦେଉ, ଇଏ ସେ CGL ମେନ୍ସର କ୍ୱେଶ୍ଚିନ୍। ତ ୟାକୁ ଆମେ କେମିତି ସିମ୍ପ୍ଲିଫାଇ କରିବା ଦେଖ। ଆମର ମନେକର ଟୋଟାଲ୍ ଭୋଟ୍ ମୁଁ ନେଇଗଲି ସପୋଜ୍ 100%। ଆମେ ଏହାକୁ ପୁରା ବେସିକ୍ରେ ବୁଝିବା। ଆମକୁ କ'ଣ କଲା ନା ମନେକର ଟୋଟାଲ୍ ଭୋଟ୍ ମୁଁ ନେଲି 100%। ଟୋଟାଲ୍ ଭୋଟ୍ କେତେ ନେଲି? 100%। କହିଲା one of them got 64% of the vote and won, ମାନେ ଜଣେ ଲୋକ କ'ଣ କଲା, ଏଇ ଟୋଟାଲ୍ ଭୋଟ୍ର 64% ଭୋଟ୍ ପାଇଲା। ଆଉ ଯଦି ଜଣେ ଲୋକ ଟୋଟାଲ୍ ଭୋଟ୍ର 64% ଭୋଟ୍ ପାଇଲା, ତ ସିଏ ନିହାତି ୱିନର୍। ସେ ଆମକୁ କହିଯିବି ସିଏ ହେଲା winner and won the election. ଆଚ୍ଛା, ଯଦି ଟୋଟାଲ୍ 100% ଭୋଟ୍ ଯଦି ୱିନର୍ ସେଥିରୁ 64% ପାଇଲା, ତାହେଲେ ଲୁଜର୍ କେତେ ପାଇବ? କେତେ ଲୁଜର୍ ପାଇବ? 64 74 କେତେ ଆସିବ? 36 ନା ନାହିଁ? କେତେ ଆସିବ? 20 36 ଆସିବ ନା? 36%। 36 4 କେତେ ଆସିବ? 40। 60 କେତେ? 100। ଟୋଟାଲ୍ 100% ହେଇଗଲା ନା? ଆଉ ଯଦି ୱିନର୍ ପାଇବ 64%, ତାହେଲେ ଲୁଜର୍ ଆମର କେତେ ପାଇବ ନା ଲୁଜର୍ ଆମର 36% ଭୋଟ୍ ପାଇବ ଲୁଜର୍। ବୁଝିହେଲା? ତ କହିଲା ୟାଙ୍କ ଡିଫରେନ୍ସଟା ତ ଆମକୁ କେତେ ୟୁନିଟ୍ ଦେଇଦେଇଛି ନା 434 ଭୋଟ୍। କେତେ ଦେଇଛି ଆମକୁ? 434 ଭୋଟ୍ ଦେଲା ୟାଙ୍କ ଡିଫରେନ୍ସଟା, ମାନେ ୱିନର୍ ଏତିକି ଭୋଟ୍ରେ କ'ଣ ୟାକୁ କଲା, ବାଜି ମାରିଲା ବା ୟାକୁ ୱିନ୍ କଲା। ତାମାନେ ୟାଙ୍କ ଗ୍ୟାପ୍ଟା ହେଉଛି ଆମର ଯେତିକି, ସେଇଟାରେ ଆମର କ'ଣ ହେବ ନା ଆମର ୱିନର୍ଟା ଜିତିଲା। ତାହେଲେ ଏଇ 434 ୟୁନିଟ୍ କେତେ ୟୁନିଟ୍ର ଭ୍ୟାଲୁ ନା କେତେ ଆସିବ ଆମର? 14 6 ଗଲେ 8, 5 3 ଗଲେ 2, 28 ୟୁନିଟ୍ର ଭ୍ୟାଲୁ। ବୁଝିହେଲା? ତାହେଲେ ମୁଁ ପଚାରିଲି ଟୋଟାଲ୍ କେତେ ଆମର ଭୋଟ୍ ପୋଲ୍ ହେଇଥିଲା। ତ ଟୋଟାଲ୍ ଭୋଟ୍ କେତେ? 100%। ଆମେ ଇଣ୍ଟୁ ଯଦି 100 କରିଦେବା, ଆମର ହେଇଯିବ 7 ଚଉ 28, 4 ସତା 28, 4 25, 7 142, 7 ଦୁଗୁଣ 14, 62 ଇଣ୍ଟୁ 25 ଦୁଗୁଣ କେତେ ଆସିବ? 50, 0 ଥିଲା 5, 25 150, 5 କେତେ? 155। ଆମର କେତେ ଆସିବ ଭାରି? 1550 ହେଇଯିବ ଆମର ଟୋଟାଲ୍ ନମ୍ବର ଅଫ୍ ଭୋଟ୍। ବୁଝିହେଲା ନା ବୁଝିହେଲାନି? ଆଉ ଥରେ ମଧ୍ୟ କହୁଛି, ଇଲେକ୍ସନ୍ ବେସ୍ କ୍ୱେଶ୍ଚିନ୍ ଆମକୁ ସେ ଇଲେକ୍ସନ୍ ବେସ୍ କ୍ୱେଶ୍ଚିନ୍ ସେ ଯାହା ବି ଦେଇଥାଉ, ଟୋଟାଲ୍ ଭୋଟ୍ ଆମେ ନେଇଯିବା 100%। ଆମକୁ କ'ଣ କହିଲା ନା ୱିନର୍ ଟୋଟାଲ୍ ଭୋଟ୍ର 64% ପାଉଛି। ୱିନର୍ କ'ଣ କରୁଛି? ଟୋଟାଲ୍ ଭୋଟ୍ର 64% ପାଉଛି। ତାହେଲେ ଯଦି ୱିନର୍ ଟୋଟାଲ୍ ଭୋଟ୍ର 64% ପାଇଲା, ଲୁଜର୍ ଟୋଟାଲ୍ ଭୋଟ୍ର କେତେ ପରସେଣ୍ଟ ପାଇଥିବ ନା 36% ପାଇଥିବ। ବୁଝିଲା ନା ବୁଝିଲାନି? ଯଦି ୱିନର୍ ଆମର ପାଇଲା 64%, ତାହେଲେ ଲୁଜର୍ କେତେ ପରସେଣ୍ଟ ପାଇଥିବ ନା ଲୁଜର୍ ପାଇଥିବ 36%। ତାହେଲେ ୟାଙ୍କ ଗ୍ୟାପ୍ଟା ଆମର କେତେ ଥିଲା? 434 ୟୁନିଟ୍। ତାମାନେ ଆକର୍ଡ଼ିଂ ଟୁ 434 ୟୁନିଟ୍ କେତେ ୟୁନିଟ୍ର ଭ୍ୟାଲ୍ୟୁ ନା ୟାଙ୍କ ଗ୍ୟାପ୍ଟା କେତେ ଆମର ରିଆଲିଟିରେ ହେଉଛି? 28%ର ଭ୍ୟାଲ୍ୟୁ। ତ 28%ର ଭ୍ୟାଲ୍ୟୁ ଆମେ ନେଇଗଲେ। ଆମକୁ ଦରକାର କ'ଣ? Total vote. Total vote ଆମର କେତେ? 100%। ତ 100%ର ଭ୍ୟାଲ୍ୟୁ ଆମକୁ ସିମ୍ପ୍ଲିଫାଇ କଲି, କେତେ ଆମର ହେଇଗଲା? 1550, ଅପସନ୍ ନମ୍ବର ଏ। ବୁଝିଲା? ନେକ୍ସଟ ଆମକୁ 40 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Mr. Deepa Devi save 30% of her salary. If he get 42,000 per month as salary, what is his monthly expenditure? ଦେଖ, ଇଏ ବି CGL ମେନ୍ସର କ୍ୱେଶ୍ଚନ୍, କେଡ଼େ ବଢ଼ିଆ କ୍ୱେଶ୍ଚନ୍। ଦେଖ, ସେ କ'ଣ କହିଲା? ତାଙ୍କ ଟୋଟାଲ୍ ସାଲାରୀ କେତେ? 42,000 ହେଲା। 42,000ର ସେ 30% କ'ଣ କରନ୍ତି? ସେଭିଂ କରନ୍ତି।
କ'ଣ କୋଶ୍ଚିନ୍ ଆମକୁ ଦେଲା? ସେ 42,000ର 30% କ'ଣ କରନ୍ତି? ସେଭିଂ କରନ୍ତି। ଯଦି ସେ 42,000ର 30% ସେଭିଂ କରନ୍ତି, ତାହେଲେ ଖର୍ଚ୍ଚ କେତେ ପରସେଣ୍ଟ କରନ୍ତି? ନିହାତି ସେ ଖର୍ଚ୍ଚଟା କେତେ ପରସେଣ୍ଟ କରନ୍ତି? କେତେ କରନ୍ତି ଆମର? 70% କରନ୍ତି। ମନେକର ଟୋଟାଲ୍ ସେ ଯେତିକି ଇନକମ୍ କରନ୍ତି, ସେଇଟା ମୁଁ ନେଲି 100%। ତ ସେ 100%ରୁ ସେ ଯଦି ଆମର 30% କ'ଣ କରୁଛନ୍ତି? ସେଭିଂ କରୁଛନ୍ତି, ତାହେଲେ ଆମର କେତେ ପରସେଣ୍ଟ ସେ ଖର୍ଚ୍ଚ କରନ୍ତି ନା 70%। ତାହେଲେ 42,000 ଆମର ଯଦି 70% ବାହାର କର, ତାହେଲେ ତାଙ୍କର ଖର୍ଚ୍ଚଟା ପାଇଯିବା। ହେଲା, ଇଏ 00, ଇଏ 00, ଇଏ 70 0 0, 70 ଦୁଗୁଣା କେତେ? 140, 0 କିଲା 14, 4 0 0, 8, 280, ଇଏ 14 କେତେ ଆସିବ? 4 8 1 9, ଇଏ 2 2 9 4 00, ଯେଉଁଟା ଆମର ଅଛି option number C is the correct answer. ବୁଝିହେଲା? ହେଲା, ତାପରେ ମଧ୍ୟ ଏଇ ଟାଇପ୍ର କ୍ୱେଶ୍ଚିନ୍ ବେଳେ ଆସେ ଭାରି। 41 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିଦେବା। 41 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ଦେଖାଯାଉଛି ନା ଭଲ? 41 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି ଦେଖ। କ'ଣ 41 ନମ୍ବର କ୍ୱେଶ୍ଚିନ୍ ଆମକୁ କହିଛି ନା 20% of A plus B equal to 30% of A minus B. 20% of A plus B equal to 30% of A minus B. 20% of A plus B equal to 30% of A minus B. Then what percent of B is equal to A? ତାହେଲେ ଏଇଟା ମୁଁ ଦେଖିବା ଫାଷ୍ଟ ଏ ବିର ରେସିଓଟା ବାହାର କର। ତ ଆମର ଦେଖ, ଏଇଠି ପରସେଣ୍ଟରେ ଆମର କ'ଣ ହେଉଛି ନା ଏ ପରସେଣ୍ଟକୁ ପରସେଣ୍ଟ କଟିଲା, ଅଫ୍ ଅଫ୍ କଟିଲା, ବୁଝିଲା ନା ବୁଝିଲାନି? ତ କ'ଣ ଆମର ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ହେଲା 20 ଏ ପ୍ଲସ୍ 20 ବି ଇକ୍ୱାଲ୍ ଟୁ ଏପଟେ ଆମର କେତେ ହେବ? 30 A minus 30 B। ତ ଏ ଦକ ଯଦି ଗୋଟେ ପଟିକି ଆମେ ଆଣି ପକେଇବା, ବି ତ ଗୋଟେ ଗୋଟେ ଆଣି ପକେଇବା, ତାହେଲେ କେତେ ହେବ? ଇଏ ବି ଏପଟେ ଆଣିଲେ କେତେ ହେବ? 50 B equal to 10 A। Okay, 50 B equal to 10 A। ତ A by B equal to କେତେ ଆସିବ ଆମର? A by B, A by B, beta ଏପଟେ ନେଇଗଲେ ତ କେତେ ଆସିବ ଭାରି ନା 50 ବାଇ 10। A by B equal to କେତେ ଆସିବ ଭାରି ଆମର? ବିଷ୍ଣୁ, 50 ବାଇ ଆମର କେତେ ଆସିବ? 10 ଆସିବ। ତ ଇଏ କଟିଗଲା, କେତେ? 5 ବାଇ 1। କେତେ ଆସିଗଲା? 5 ବାଇ 1। ତ ମୁଁ କ'ଣ କହିଛି? କ'ଣ କହିଛି ଆମକୁ ଯେ what percent of B is equal to A? ବିର କେତେ ପରସେଣ୍ଟ ଯଦି ଆମେ ନେବା, ତାହେଲେ ଆମର କେତେ ହେବ? ଏ ପାଖକୁ ପହଞ୍ଚିବା। ଯଦି ବିର ମୁଁ ନେବି କେତେ ପରସେଣ୍ଟ ନା ଯଦି 500% ନେବି, ଦେଖ, ନିଜେ ଦେଖ, ବି ଦେଖ, ଏଇଟା ବି ଦେଖ, ଏଇଟା କେତେ ୟୁନିଟ୍ ଅଛି? 5 ୟୁନିଟ୍। ବିଟା କେତେ ୟୁନିଟ୍ ଅଛି? ଗୋଟେ ୟୁନିଟ୍ ଅଛି। ତ ବିର 100% ଯଦି ନେଲେ ଆଉ ଗୋଟେ ୟୁନିଟ୍ ଏକ୍ସଟ୍ରା ହେବ, ହଁ ନା ନାହିଁ? 100% ମାନେ କେତେ ହେବ? 1 ହେବ। ତ ୟାର ଯଦି ମୁଁ 200% ନେଉଛି, 200% ହେଲେ କେତେ ଆସିବ? 2 ମାନେ କେତେଟା ଆସିବ? 2 ୟୁନିଟ୍ ଆସିବ। ତ ଯଦି ୟାର 500% ନେଇଯିବି, ତାହେଲେ କେତେ ଆସିବ? 5 ୟୁନିଟ୍ ଆସିବ ଭାରି, ଯେଉଁଟା ଇକ୍ୱାଲାଣ୍ଟ ହେଇଯିବ ଆମର କେତେ ସହିତ? 1 ସହିତ ଇକ୍ୱାଲାଣ୍ଟ, 5 ସହିତ ଆମର ଇକ୍ୱାଲାଣ୍ଟ ହେଇଯିବ। ବୁଝିଲା ନା ବୁଝାନି? ନହେଲେ ଆମେ ୟାକୁ ମଧ୍ୟ କରିପାରିବା, 5 ବାଇ 1 ଇଣ୍ଟୁ 100 ଇକ୍ୱାଲ୍ ଟୁ କେତେ ଆମେ କହିପାରିବା? 500%। ୟାକୁ ମଧ୍ୟ ତୁମେ କରିପାରିବ ଏମିତି କ୍ୱେଶ୍ଚିନ୍। ବୁଝିଲା ନା ବୁଝାନି? ହେଲା, ନେକ୍ସଟ ତାପରେ ଦେଖିବା 42, 42 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖ। 42 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଛି? A sold a mobile phone to B at a gain of 25%. ଆଚ୍ଛା, A sold a mobile phone to B at a gain of 25%. ଆଚ୍ଛା ହେଲା, and B sold C at a loss of 10%. ବି କ'ଣ କଲା? ଆଟ୍ ଏ ଲସ୍ ଅଫ୍ 10%ରେ ସେ ବିକ୍ରି କଲା। କାହାକୁ? ସିକୁ ବିକ୍ରି କଲା। If C paid for 5625, ତ how much did A pay for the phone? ତ ଏ ମନେକର ସେ 100 ଟଙ୍କାରେ ସପୋଜ୍ କିଣିଥିଲା, ତ ସେ 25% ଏକ୍ସଟ୍ରାରେ ବିକିବ ମାନେ କେତେରେ ବିକିବ? 125ରେ ବିକିବ। ତ 125ର 10% ଲସ୍ରେ ବିକିବ ମାନେ କେତେ କରିବା? ଗୋଟେ କାମ କରିବାକୁ ଆଉ ଗୋଟେ ଶୂନ ଏଠି ନେଇଯାଅ, ଏଠି ଆଉ ଗୋଟେ ଶୂନ ନେଇଗଲେ ଆମର ଇଜି ହେଇଯିବ 10% ଲସ୍ କରିବା ପାଇଁ। ତ କେତେ? 1250, 10% କେତେ? 125। ବିୟୋଗ କଲେ କେତେ ଆସିବ? 10ରୁ 5 ଗଲେ 5, 4 2 ଗଲେ 2, 2ରେ ଗଲେ 1125। କେତେ ହେବ? ଇଏ 1125 ୟୁନିଟ୍ ହେବ। ତାହେଲେ ଏଇ ଯେଉଁ 5625, ଏ କେତେ ୟୁନିଟ୍ର ଭ୍ୟାଲୁ? 1125 ୟୁନିଟ୍ର ଭ୍ୟାଲୁ। ଆମକୁ ପଚାରିଛି କେତେ ନା ଏ କେତେ ଟଙ୍କାରେ କିଣିଥିଲା। ଆମର 1000 ପରସେଣ୍ଟର ଆମର ଭ୍ୟାଲୁ ଦରକାର ବା ଆମର ଯେଉଁଟା 1000 ୟୁନିଟ୍ର ଭ୍ୟାଲୁ ଦରକାର, ତ 1000 ୟୁନିଟ୍ର ଭ୍ୟାଲୁ ମୁଁ ବାହାର।